ଆଜି ସକାଳୁ ସକାଳୁ ଆୟୁଷ ଉଠି ପଡ଼ିଛି ଗଣେଶ ପୂଜା କରିବା ପାଇଁ। ଯେହେତୁ 5ଟା ବେଳେ ନନା ଆସିଲେ, ସେଥିପାଇଁ ସେ 5ଟାରୁ ଉଠିକି ଗାଧେଇକି ରେଡ଼ି ହେଇଯାଇଛି ଗଣେଶ ପୂଜା କରିବା ପାଇଁ। ଆଉ ସେ ବହୁତ ବ୍ୟସ୍ତ ବି ହେଇପଡ଼ୁଛି, ମାନେ ଗଣେଶ ପୂଜା କରିବା ପାଇଁ ତାକୁ ରାତିରେ ନିଦ ନାହିଁ। ଚାଲନ୍ତୁ, ହ୍ୟାଲୋ, ହାଏ, ନମସ୍କାର, welcome ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଆଜି ଯେହେତୁ ଗଣେଶ ପୂଜା, ସେଥିପାଇଁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଗଣପତି ବାବାଙ୍କୁ ପୂଜା କରନ୍ତୁ ଆଉ ଗଣପତି ବାବାଙ୍କର ଆଶୀର୍ବାଦ ନେଇକି ନିଜ ଜୀବନ ସୁଖମୟ ହଉ। ଚାଲନ୍ତୁ, ଆଜି ଆୟୁଷ କେମିତି କ'ଣ ଗଣେଶ ପୂଜା କରୁଛି, ଚାଲନ୍ତୁ ମୁଁ ଦେଖେଇଦେବି। ଆଉ ସେ ବହୁତ ମାନେ ମନ ଇଚ୍ଛା ନେଇକି ଏଥର ନୂଆ ଥର ଠାକୁର ବସେଇଛି। ଆଉ ତା ଠାକୁରକୁ ଆମେ ସଜେଇ କାଲି ରାତିରେ ସବୁ ସଜେଇ ଦେଇଥିଲୁ। ଆଉ ସେଥିପାଇଁ ସେ ରାତିରେ ରାତି 4ଟାରୁ ଉଠି ମୋତେ ଡାକିଲାଣି, ମାମା ଉଠ, ଆଜି ପୂଜା କରିବା। ମୁଁ କହିଲି ହଉ ରହ, ରାତି ଟିକେ ପାଉ। ସେ ଉଠି ପଡ଼ି ବସିଲା, 5ଟା ବାଜିଲା। ତ ଉଠେଇ ଗାଧୋଇ ପାଧେଇ ଦେଇକି ଆଉ ରେଡ଼ି କରିଦେଇଛି ତା ଗଣେଶ ପୂଜା କରିବା ପାଇଁ। ଚାଲନ୍ତୁ, ସେ କ'ଣ କେମିତି ପୂଜା କରୁଛି ଦେଖିବା।
ଓହୋ, ସେଇ ଖଟୁଳିଟା ନା? ମୋତେ ଖଟ ମୋ ଏତେ ଲକ୍ଷ୍ୟ ନାହିଁ। ମୁଁ କହୁଛି ହେଇ ଯେଉଁ ଗଣେଶଟା ତଳେ ବସିନାହାନ୍ତି ନା? ନା, ଦେଖିଛି, ମାନେ ଗଣେଶ ଅଛି, ମୁଁ ପୁଣି ଡ୍ରେସ୍ ଆଣେନି ନା ତାଙ୍କ ପାଇଁ। ମାନେ ଆଜି ମୋର ଲକ୍ଷ୍ୟ ନାହିଁ। ହଁ।
ଏଇଟା ହେଉଛନ୍ତି ଆମ ମନ୍ଦିରର ପିତ୍ତଳ ମୂର୍ତ୍ତି ଗଣେଶ, ସବୁବେଳେ ପୂଜା ପାଆନ୍ତି। ଆଉ ଏଇଟା ଆମ ମନ୍ଦିର ଭିତରେ ଥାଏ ଏଇଟା। ସେଥିପାଇଁ ନନା ତାକୁ କ୍ଷୀରରେ ଗାଧେଇବା କଥା। ଆଜି ଯେହେତୁ ଭୋରୁ ଭୋରୁ କ୍ଷୀର କିଛି ମିଳିଲାନି, ସେଥିପାଇଁ ନନା ତାକୁ ହେଉଛି ନଡ଼ିଆ ପାଣିରେ ପୁରା ଗାଧେଇ ଦେଲେ। ଆଉ ଗାଧେଇ ସାରିଲା ପରେ ନନା ତାକୁ ପୋଛି ପାଛି ଦେବେ। ପୋଛି ପାଛି ଦେଇକି ଗଣେଶଙ୍କ ପାଖରେ ବସେଇବେ ନେଇକି, ଯେଉଁ ନୂଆ ଗଣେଶ ଆଣିଛି ପୁଅ ପାଇଁ, ସେଠି ବସେଇକି ପୂଜା କରିବେ। ଓ ଆୟୁଷ ଖାଲି ଏପଟେ ସେପଟେ ଏପଟେ ସେପଟେ ହେଉଛି, କେତେବେଳେ ପୂଜା ହେବ। ଆଉ ସମସ୍ତେ ଗଣେଶଙ୍କ ସହିତ ଆମ ମଦନ ମୋହନଙ୍କୁ ଦର୍ଶନ କରି ନିଅନ୍ତୁ। ସକାଳୁ ସକାଳୁ ରାଧାକୃଷ୍ଣଙ୍କ ଦର୍ଶନ କଲେ ଦିନଟି ଶୁଭମୟ ହେବ ନିଶ୍ଚିତ ଭାବରେ।
ସଙ୍ଗଳାୟ ପୁରୁଷାୟ
ହଁ, ତମେ ସିଧା କରୁଛ, ହବନି ନା? ସିଏ ହୁଳୁ ହୁଳୁ ଦଉଛି। ନା, ମନ୍ତ୍ର ପଡୁଛି, ମୋ ପୁଅ ମନ୍ତ୍ର ପଡୁଛି। ସେଇବା ନା କାକା, ଗଣେଶ ପାଖର ସେଇବା ଗଣେଶ ପାଖରେ ଥୁଆ ହେଇଛି।
ମୁଁ ଆଗେ ଦିଏ, ମୁଁ ଦେଇପାରେ ଗୋଟେ ଆଗେ।
ସେଇବା, ହଁ, ସେଇ। ହଁ। ଆଉ ଛୋଟ ମୁଁ ଇଏ ନା ଦେ ତାକୁ ଦିଟା ଟଙ୍କା କରିଦେଉନ। ହଁ, ସେ ପୁରା ଗଣ୍ଠି ପକେଇ ଦିଅ ନହେଲେ।
ଭାରି ଗୁଳୁଗୁଳିଆ।
ସଦାନନ୍ତ ପରିସଂପ୍ରାୟଂ ଦେବସ୍ନାୟଂ ବୟନ୍ତି ପୁନର୍ଦବୀ ପରାପତ ସମ୍ପୂର୍ଣ୍ଣ ପୁନରାବତ ବସ୍ମିବ ବିକଣାବହା ବିଷମୂର୍ଜଂ ଶତକୃतं ସହ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥं ସାଧିକେ ସଂଜମ୍ବିକେ ଗୌରୀ ନାରାୟଣୀ ନମସ୍ତେ। ସୁମୁଖं ବିଲଙ୍ଗଦକର୍ଣ୍ଣକं ଲମ୍ବୋଦରଶ୍ଚ ବିକଟं
ଉପରେ ବା ଯାଇଥିଲା ନାଲି ଫୁଲ ଫୁଟିନି। ଉପରେ ବା ଛୋଟ ଛୋଟ ଟରାଟ ଫୁଟିଛି, ନାଲି ଫୁଲଟା ଫୁଟିଛି।
ନମାମି ଜପଟେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବଂ ନିର୍ବିଘ୍नं କୁରୁ ମେ ଦେବ ବକ୍ରତୁଣ୍ଡ ମହାକାୟं ସୂର୍ଯ୍ୟକୋଟି ସମପ୍ରଭେ।
ବା ଏମିତି ଧରତା, ମୁଁ ତାକୁ ନେଇଯାଉଛି।
ନ କର୍ତ୍ତବ୍ୟं ଆଦିଗ୍ରହକଲସଂହିତା ବିସନ୍ଦର୍ଭ ପୁନରୁଜାନି ବଟେ ଶୋଷାନି ସହସ୍ର ଦୁଃଖ ପୟସତି ପୁନରମା ବିଶତାହାନ୍ଦ୍ର ହି ବର୍ଣ୍ଣସ୍ୟ ସ୍ତମ୍ଭ ନମତି ବର୍ଣ୍ଣସ୍ୟ ସ୍ତମ୍ଭ ସର୍ଜସ୍ତଂ ବର୍ଣ୍ଣାୟ ମାବା ଭୟାମି ପ୍ରାୟଂ ଗଚ୍ଛ ହିରଣ୍ୟଗର୍ଭା ସମବର୍ତ୍ତି ତାଗ୍ନି ଚାରୁ ଯାଉ ପୂର୍ବାଜାତା ଦେବୀ ପୂର୍ଣ୍ଣାଦବୀ ପରାବତ ସମ୍ପୂର୍ଣ୍ଣ ପୁନରାବତ ବଷ୍ଣେ ପ୍ରଣାବହାୟ ସମୁଦ୍ରଂ ଶତ କୃତଂ ସା ଜାଫଳାନି ଜାଫଳା ପୁଷ୍ପାୟ ଚ ପୁଷ୍ପିଣୀ ବୃହସ୍ପତିଂ ସ ସିନ୍ଧୁ ପ୍ରାଦୋ ନସୋ ବାତ ବ୍ରହ୍ମ୍ୟಂ ପତିନ୍ଦ୍ୟः ବୃତସ୍ୟ ଧାରା ଭୁବନବାସୀ କାଷ୍ଠା ବିଭିନ୍ନ ମାନ ବଦରୀ କଣ୍ଟକକାରୀ ସର୍ବଶତ୍ରୁ କ୍ଷଙ୍କରୀ କାଣ୍ଡାରଂ ଶୃଣୁତି ଚ କଲଶଶ୍ଚ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକଟିତ। ବସ୍।
ବସୁନୁ।
ବସ୍, ଏମିତି ଟାଣି, ହଁ, ବସ୍। ହାତ ଯୋଡ଼। କଳଶଶ୍ଚ ମୁଖେ ରୁଦ୍ରଂ କଣ୍ଠେ ବିଷ୍ଣୁ ପ୍ରକଟିତଂ ଅଧି ଶୈବୋଦିତ ବ୍ରହ୍ମା ମଧ୍ୟେ ମାତୃଗଣା ଶ୍ରୁତା କୁକ୍ଷଂ ଚ ସାଗରା ସପ୍ତ ସପ୍ତଦୀପାଶ୍ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତତେ ପ୍ରଭୁତେ ଘଟସ୍ତାହାଂ ସଙ୍ଗ ସଙ୍ଗ ସିନ୍ଧୋରିତ ପ୍ରାଧାୟ ନ ସଗନାଥ ବାତ ରମ୍ୟ ପତନ୍ଧ୍ୟା ଭୂତ ସଂହାରା ଉର୍ବାଜି କାଷ୍ଠା ବିଭିନ୍ନ। ବସ୍, ବଦମାସ ତ ଛାଡ଼ିବି ନା, ତ ଶାନ୍ତ କରିବି ନା, ଆଉ ତୁ ବଦମାସ ତ ଛାଡ଼ିବି ନା। ଅଗ୍ନି କର୍ପୂର ସଦା ବସନ୍ତା ଅଗ୍ନିଜ୍ୟୋତି ରବି ଜ୍ୟୋତି ଚନ୍ଦ୍ରଜ୍ୟୋତି ପ୍ରଦୋଷତେ ଶୟବେ ଜ୍ୟୋତି ରୂପେ ଦୀପୟାମି ନିବେଦୟାତ୍। ନିଆ ମୁଣ୍ଡ ମାର। ହଁ, ବା ସେଥିରେ ମାତ୍ର, ସେଥିରେ ମାତ୍ର। ଓಂ ନୈବେଦ୍ୟଂ ସ୍ୱାନୈରାତି ମାତନଂ ସ୍ୱାୟମୟ ସୟଗନ୍ଧଧୂପଦୀପଂ ମାଲ୍ୟାର୍ପଣାୟ ସମର୍ପୟାମି। ନୈବେଦ୍ୟଂ ସ୍ୱାନାତି ଆବାହନ ସ୍ଥାପନ ସନ୍ନିଧାନ ନୈବେଦ୍ୟଂ ତୟଃ। ଗଣେଶ, ବିଘ୍ନେଶ, ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ନିହନ୍ତାସୁ ସର୍ବସିଦ୍ଧି ପ୍ରଦୋ ଭବ। ପ୍ଲିଜ ଦେଖିଆ କଣ, ଦେଖିଆ ଦାଦାଗିରି କରୁ। ଆସ୍ତେ, ହାତ ଫାଟିଯିବ।
ପିଟି ଫାଟିଲା, ଏ ଫୋପାଡ଼ ନା।
ସେମିତି ନୁହେଁ।
ଫୋପାଡ଼ିବୁନି।
କାମ ନୁହେଁ। ଦେଖିଲୁ, ମୁଁ ବି ଲିଖିବି। ବରୁଣାୟ ମା ବାହୟାମି ବରୁଣାୟ ମତ୍ରାୟ ମତ୍ସୁ ହିରଣ୍ୟଗର୍ଭାୟ ସୁନାୟ ଦେବୀ ଦଂସନାତି ମାନ ତ୍ୟ ତ୍ୟ।
ପୁଷ୍ପାଞ୍ଜଳି।
ଆଞ୍ଜା କର। ଆୟୁ ଦେହି ଯଶୋ ଦେହି ଶ୍ରଂ ଦେହି ତମେବ ଚ ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେହି ପକିଦେ ଦେହି ମେ ନାହୟକ ଇନ୍ଦ୍ରାଗ୍ନି ବରୁଣ ଧନାଦୀପ ଶଙ୍କରଂ ପଦଂ ସନ୍ତୁ ଭଗବାନ୍ତୁ ସର୍ବଦା। ତାନେଶ୍ୱରୀ ନମସ୍ତୁଭ୍ୟଂ ରୂପସକରାୟିନୀ ତନକାମ ଦେବୀ ସଦା ମଙ୍ଗଳକାରିଣୀ। ଖର୍ବଂ ତୁଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନର ମଧୁଗନ୍ଧ ଲୁବ୍ଧଂ ମଧୁପଂ ବ୍ୟାଳଂ ଗଣ୍ଡ ଦନ୍ତାରି ଘାତଂ ରୁଧିରଂ ସିନ୍ଦୂର ସୁଧାକରଂ ବନ୍ଦେ ସରସ୍ୱତଂ ଗଣପତି ସିଦ୍ଧିପ୍ରଦଂ କାମଂ ପକିଦେ। ବାସ୍ ବାସ୍। ମୁଣ୍ଡ ହାମ୍ବୁଡ଼ି। ଓಂ ଅସତମିନା ବଳି ମୁଣ୍ଡ ସେଟା ଗଲା ବାଡ଼ି ପଳେଇଲା।
ପଳେଇଲା।
ଅସତମିନ ବଳିରାତ୍ରା ମହାପ୍ରଜା ସୁଖ ଚିର ତିଷ୍ଠନ୍ତୁ ଶାନ୍ତ୍ୟା ତିତେ ନମଃ। କଣ ହେଲା? କଣ ହେଲା? ଏ ହାତ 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 ଦେଖା। ଠାକୁର ଆଇଲେ ଯୋଉ ଚୁଟି ଚୁଟି ବାଟେ ପା ପାଇଦେ।
ପାଦୁକା ପାଉନୁ। ଆସା ନାଇଁ, ପଡ଼ିଗଲା।
ସେ ଜାଣିଲେ ନା, ଠିକେ ପଡ଼ିବ ନା ଆଉ ପାଇଦେ ପାଇଦେ। ହଁ, ଏ ହାତ, ହଁ, ହାତ, ହଁ। ଏୟା ଠାକୁରକୁ ବାଟେ ଦେଖିଲେ ନା, ଏଇ ବାଟେ ଠାକୁର ପଶିଲେ। ହେଲା, ପୁଷ୍ପାଞ୍ଜଳି ଦେଲୁ, ନଡ଼ିଆ ପିଟିଲୁ, ଗୋଟେ କାମ କରିଦେଲୁ।
ନମ କଲୁ କାକା, ନମ କଲୁ। ମୁଣ୍ଡିଆ ମାର, ଶୋଇକି ପୁରା ମୁଣ୍ଡିଆ ମାର।
ର, ନମ କରିକି ତ।
କାକା ଆସୁଛନ୍ତି, ଆଗେ ଶୋଇଯିବୁ ପୁରା ଗୋଟେ ତଳେ ଲାମତମ୍ବ ହେଇକି।
କାକା ଗୋଟା ପଡ଼ିବା ଦରକାର ନାହିଁ, ଚାଲ ବାପା ମା ଦେ ଗୋଟା ପଡ଼ କାକା ଦରକାର ନାହିଁ। ଆଉ କଣ ହେଲା ମୋର ଶେଷ। କିଏ ରହିଲା?
ନଡ଼ି ନଡ଼ି ଆଉ ପାଣି ପାଣି ନଡ଼ି ପାଣି।
ତୋତେ ଅରିଜନ ପକେଇ ଦେଇଛି ନା?
ନମ କରିଦେ।